ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ଗୋଟେ ବହୁତ ଭଲ ବ୍ଲଗ୍ଟେ ହେବ। ଆଜି ଗୋଟେ ସ୍ପେଶାଲ୍ ଡେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ସ୍ପେଶାଲ୍ ଡେ କ'ଣ। ତ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏବେ ତ ମୁଁ ଚୁଲିରେ କ୍ଷୀର ବସେଇ ଦେଇଛି। କ୍ଷୀର ବସିଛି କାହିଁକିନା ପୁଅ ଆଜି ବ୍ରେଡ଼୍ କ୍ଷୀର ଖାଇବ।
ଜାମ୍ ଖାଇଦେଇଛୁ।
ଜାମ୍ ଖାଇ ଦେଇଛୁ? ଜାମ୍ ଖାଇ, ଜାମ୍ ତ ସେ ଆସେ, ଜାମ୍ ଗୋଦାମଟା ହିଁ ତାକୁ ଯଦି ଦେଇଦେବ, ତାର ଯେଉଁ ଯେତେକ ଫେଭରେଟ୍ ଜିନିଷ, ତାକୁ ଯେଉଁଟା ଭଲ ଲାଗେ, ତାର ସବୁତକ ଆଭେଲେବୁଲ୍ ରହିବା ଦରକାର। ସେ କହିବ ଯେ ମୁଁ ସବୁ ମାନେ ଜାମ୍ଟା ତାର 2 ଦିନ, 2 ଦିନ ନୁହଁ, ଗୋଟେ ରାତିରେ ସେଦିନ ଆସିଲା, ସକାଳେ ଦ୍ୱିପହରେ ଘୋଡ଼େଇକି, କାଳେ ମୁଁ କାଳେ ଗାଳି କରିବି ବୋଲି ଘୋଡ଼େଇକି ଫିନିଶ୍ କରାହେଇଗଲା। ଗୁଡ୍ ମର୍ଣ୍ଣିଂ କହିଦେଲୁ।
ମର୍ଣ୍ଣିଂ।
Good morning.
Morning.
ଆଉ କ'ଣ ପାଇଲା ଆଜି?
ବନ୍ଦ କରିଦିଅ।
ଆଜି ପୁଅ କ'ଣ? ଆଜି ପୁଅ କ'ଣ? ସେମାନେ ରାତିରେ ନାନୀ ରୂପା ରୁମ୍ରେ ସମସ୍ତେ, ମୁଁ ମୋତେ ଡାକିଲା, ମୁଁ ଗଲିନି। ମୋର ତ ଟିକେ ଦେହ ଟିକେ ଭଲ ନଥିଲା। ତାପରେ ଆକୁ ବି ଡାକିଲା, ବୋଉ ଛାଡ଼ିଲେନି। ମାନେ ବୋଉ ଯାହା କହିବେ ଇଏ ସେଇଆ, ମୋ କଥାରେ ବି ନୁହଁ। ସେ ରାତିରେ କେକ୍, ରାତି ଗୋଟେ କେକ୍ କାଟିଥିଲେ, ତାର ଆଜି ବାର୍ଥଡେ। ତ ଆମେ ସେଠିକି ଯିବୁ କେତେବେଳକୁ? ଆଉ ଜିତ୍ ନାହାନ୍ତି, ଆଜି ମନ୍ଦିର ଯାଇଛନ୍ତି। ଇଏ ମୋତେ ଜମା ଛାଡ଼ୁନି, କାହିଁକି ନା କାଳେ ସେ ରାତି ଡାକିଥିଲେ, ମୁଁ କାଲି ମନା କରିଥିଲି, ବୋଉ ବି ମନା କରିଥିଲେ। ବୋଉ ମନା କରିବାରୁ ମୁଁ ମନା କଲି, ନାଇଁ ସେ ଯିବନି। ସେଟା ଭାବୁଛି କ'ଣ କେଜାଣି, କହୁଛି ମୁଁ ମୋତେ କୁଆଡ଼େ ଛାଡ଼ି ହିଁ ଦେଉନି, ବ୍ରସ୍ କରେଇ ଦେଉନି କିଛି କୁଆଡ଼େ। ମୁଁ ବି ଏତେ ପର୍ଯ୍ୟନ୍ତ ଗାଧେଇନି, ତାର କିଛି କରେଇ ଦେଉନି କହୁଛି କାଳେ ମୁଁ କୁଆଡ଼େ ପଳେଇବି। ମନ୍ଦାଲେ ବାବା ଗାଧେଇକି ପଳେଇ ଆସିଲେଣି, ଆଉ ବୋଉ ଆମର ସେଠି ଠିଆ ହେଇଛନ୍ତି। ଜେଜେ ଫେଜେ ସବୁ ପଳେଇଲେଣି। Happy birthday to you. ସେ ଗାଧେଇକି ମନ୍ଦିରରୁ ଆସିଲାଣି, ମୁଁ ପଚାରି ଗାଧେଇନି। ବିହାନ କହିଥିଲା ହାପି ବର୍ଥଡେ। ଗୁଡୁ, ଗୋଟେ କିସି, ଗୋଟେ କିସ୍ ବୁଝିଲୁ ତାଲୋ ତାଲୋ ତାର ସେ ନ୍ୟୁ ପିନ୍ଧିଛି ବୋଲି ତାଲୋ। ଏନା ଭାଇକି ଦେ ଏଇଟା ତୋଲୋ, ଏ ଭାଇକି ଦେ। ଆମେ ଯାଇନି ବୋଲି ସୁମନ ରୂପା ପଳେଇ ଆସିଛନ୍ତି ଡାକିବା ପାଇଁ। ଆମେ ଯିବୁନି। ଆଉ ସୁମନ, ତମ ମୁହଁଟା କାଇଁ ଏତେ ବଡ଼ କରି ଠିଆ ହେଇଛ? ଏ ସୁମନ, କ'ଣ ହେଇଛି ତମର? ଆଉ ଟେନସନ୍?
ଟେନସନ୍।
କ'ଣ କେତେ ବଡ଼ ରୋଷେଇ ଗଲେଣି?
ଚାଲିଛି ଆଉ, କଟାକଟି ଚାଲିଛି ଆଉ।
ହଁ, ଜେଜେରେ କାଠି କରୁଛନ୍ତି। ନମ କରେ, କାର ନମ କରେ।
ହାତ ଚାଲିବନି।
ତ ବାପା ଆସି ମୁଣ୍ଡିଆ ମାରନ୍ତି ବୋଲି ସେ ଆସିକି ଟିକେ କଛା ମରାଇକି ମୁଣ୍ଡିଆ ମରା ଲଗାଉଛି। କେମିତି ମୁଣ୍ଡିଆ ମରା? ବାପା ୟେଲୋ କଲର୍ ଗାମୁଛାକୁ ପୁଅ ୟେଲୋ କଲର୍ ଗାମୁଛା। ନା ରେ ପୁଅ, ଯା ସମସ୍ତଙ୍କୁ ମୁଣ୍ଡିଆ, ବାବା ବାପାକୁ ଆଉ ବୋଉ ସମସ୍ତଙ୍କୁ। ଚାଲ ଗାଧେଇକି ଆସି ଲେଖା ହେଇଛି।
ଟିଭି ବାଲା ଲେଖା ହେଇଛି କି କ'ଣ ଲେଖିଛି କି?
ବସିଛନ୍ତି। ତମେ ସବୁ କେତେବେଳକୁ ଯିବ? ଏଇ କେତେବେଳକୁ ଯିବ ତିନିଟାକ? ବୋଉ, ଆଉ କେତେବେଳକୁ ସବୁ ତିନିଟାକ ଯିବ? ହଁ।
ସରିଲେ ତାଙ୍କର ସୋସିଆଲ ଫୋନ କରିବୁ, ମାଉସୀରେ କୁନ ଯିବେ, ଆସିଲେ ମୁଁ ଯିବି।
ଓହୋ।
ମାଉସୀ ମାଉସୀ
ସରିଲେ ସିନା ଖାଇବା ପିଇବା ହଉ ହେଲେ ମତେ କହିବୁ ଯାଇକି।
ଓ ହଉ ତାହେଲେ। ମୁଁ ଚପଲ କାଇଁ ବାହାରିଗଲୁ ଆମେ ବାହାରିଗଲୁ, ରେଡ଼ି ହେଇଗଲୁ, ଆମେ ଏବେ ଯାଉଛୁ। ହଁ, ହେଲା, ହଁ, ମୁଁ ତ ନେଇକି ଗୋ। ଆମେ ସବୁ ଯାଉଛୁ। ସେ ଯାଉଛି ମାନେ କହୁଛନ୍ତି କୁଆଡ଼େ ତ ଇଏ ତ ଗେଲ। ଓ ସିନି, କେତେ ଦିନ ପରେ ଯାଇକି ଗୋଟେ କିସ୍ଟେ ମୋ ପୁଅ କଲା। ଆଉ ଗୋଟେ ଫ୍ଲାଇଂ କିସ୍ କରିଦେ। ହଲୋ, ହଁ ବସ। ଓ ଏଇ ତୁ ପଛରେ ବସିବୁ ବାବା? ହଁ, ଠିକ୍ ଅଛି ବାବା, ଆମେ ଏବେ ଆସୁଛୁ। ବାବାକୁ ଟାଟା କରିଦିଅ। ଟାଟା ବାବା। ମା, ତୁ ଯିବୁନୁ? ଟୁବୁ ନେଇକି ପଠେଇବି, ଟୁବୁ ନେଇକି ପଠେଇବି। ବାଏ।
ହଁ, କେମିତି? ହଁ, ଗେଡ଼ି କ'ଣ କରୁଛି? ତଥାସ୍ତୁ। ହଁ, ସଜ ହଉଛି ସଜନୀ ଆଉ। ହଁ, ମା କହିଲା କି କେମିତି ଆସିବ? କହିଲା କେମିତି ଆସିବ? ଧୋଇନ ଦେଲେ ମୁଁ ଗୌନ ଧନ ସୁନାଟା। Happy birthday to you Risu ବାବା। ଅନଲାଇନରୁ ମଗେଇକି ସବୁ ଥୋଇଛି।
ମିଠା ଦେବା କଥା ନା ନାଇଁ?
ତୁ ବି ନୂଆ ପିନ୍ଧୁ, ରଜକୁ ପିନ୍ଧୁଥିଲୁ, ମୁଁ ରଜରେ ପିନ୍ଧିନଥିଲି।
ମୋ ମୁଣ୍ଡରେ
ଠିକ ସୁନ୍ଦର ଦେଖାଯାଉଛି ଏମିତି ମୁଣ୍ଡ ଗୁଡେ ଆଉ।
ଇଏ ସୁନ୍ଦର ଦେଖାଯାଉଛି ନା ମୁଁ ସୁନ୍ଦର ଦେଖାଯାଉଛି? କମେଣ୍ଟରେ କହିବ କି ସୁନ୍ଦର।
ହଁ, ମୁଁ ସମସ୍ତଙ୍କଠୁ ସାନ ହେଇକି ବଡ଼ ଦେଖାଯାଉଛି। ଆଉ ମୁଁ ତ ମୋ ବୋଉ ତ ମତେ ଘା କଣ ଘାସ ଯୋଉ କଣ
ବଡ଼। ମୁଁ ବଡ଼।
ବୋଉ ମତେ କଣ ଶାଗ ଆଉ କଣ?
ଶାଗ ନା, ଆକ୍ଚୁଆଲି ଇଟିଲି ଚିନି ଖାଇକି ଜନ୍ମ ହେଇଛି।
ନା, ଶାଗ, କଞ୍ଚା କଦଳୀ, ଖମ୍ବାଳୁ, ସେଥିପାଇଁ ଖମ୍ବାଳୁ ଗୋଟେ।
ଚାଲ ଦେଖିବା କଣ କଣ ଆଜି ବନା ହେଇଛି।
ମୁଁ ଫାଷ୍ଟ ଆସିକି ଇଏ କରିଥିଲି କଣ କଣ ବନେଇ। ନାନୀ କହୁଛି ମୁଁ ଟିକେ
ପୋଟଳ ଆଉ ପନିର।
ଓହୋ, ପୋଟଳ ପନିର।
ପୋଟଳ ପନିର ମସଲା ହେଲା। ଆଉ ଏଇଟା ହଉଛି ଡାଲି, ଏଇଟା ହଉଛି ଆମ୍ବୁଲ ରାଇତା।
ଆମ୍ବୁଲ ରାଇତା ତ କିଛି ନାହିଁ।
ଆମ୍ବୁଲ ରାଇତା ଟୁକୁନା ମୋର ହଜବେଣ୍ଡ। ଏଇଟା ହଉଛି ମାଛ ହେଲା, ଫିସ୍ ମସଲା ଏଇଟା। ଏଇଟା ହଉଛି ଚିକେନ, ଆମ ସମସ୍ତଙ୍କ ଫେଭରେଟ ଚିକେନ।
ଚିକେନ। ମାଛ ଏଥିପାଇଁ ହେଲା ଯେ ଜେଜେ ଖାଇବେ, ମା ତାପରେ ମା ଆଉ କଣ ବୋଉ ଏସବୁ ମାଛ ଖାଇବେ।
ଭଲ ଜିନିଷ କରିଛି। ପାମ୍ପଡ଼ ଡାଇଜେସନ କରାଏ ନା।
ଆଉ ଉପମା କରି ସକାଳେ ଖାଇଲି। ମୁଁ ଆସିଲି, ମୋ ଚାହା ଫାହା ଟିକେ କରିକି ଦବା କଥା ନା ନାଇଁ?
ଉପମା ବନେଇକି ରଖିଛି ସ୍ପେଶାଲ।
କେକ୍ କଟା ହବ। ହଉ।
ଆମର ଅମୁଲଟା ଖାଇଦେ।
କ୍ଷୀରି ଟିକେ ଉପମା ଫୁପମା ଟିକେ କରି ମତେ ଖାଇନିଲେ ନାନୀ କିଛି ନା।
ଉପମା ଅଛି ତ।
ଆମେ ଏଇଠି ଡ୍ୟାନ୍ସ କରୁଥିଲୁ। ଯେଉଁ ଆମ କୂଳ ଗୀତଟା ହେଲା କୂଳନନ୍ଦନ, କାହିଁକିନା ମୁଁ ଏଠି ଗୀତଟା ପକାଇ ଦେଉ, ମାନେ ଗୀତ ଯେତେବେଳେ ପକାଉଛି ତାହେଲେ କପି କ୍ଲେମ୍ ପଡ଼ିଯାଉଛି। ସେଇଟା ମୋତେ କିନ୍ତୁ ଜଣା ନାହିଁ, ସେ ଏଡ଼ିଟିଂଟା କିନ୍ତୁ ଜଣା ନାହିଁ। ତ ସେଇଟା କପି କ୍ଲେମ୍ ପଡ଼ିଯାଉଛି, ସେଥିପାଇଁ ମୁଁ ତାକୁ ସ୍ପିଡ଼୍ କରିଦେଇଛି। ଏଇଠି ଆମେ ସବୁ ଡ୍ୟାନ୍ସ କରୁଥିଲୁ କୂଳନନ୍ଦନ। ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ଝାଳ ବାହାରିଗଲାଣି। ରିହାନ ପୁରା ଓଦା ହେଇଯାଇଛି ସେ। ବହୁତ ଗରମ ଲାଗୁଛି, ପ୍ରବଳ ଗରମ ହଉଛି। ଓହୋ, ଏ ଟୋକା ଜମା ହସୁନି, ଏ ଜମା ହସୁନି କି ଏନ୍ଜୟ କରୁନି। ହଁ, ହସ। ଡ୍ରେସ୍ ଆଣିଲ? ଚକଲେଟ୍ ନାହିଁ କଣ ମନ ପିଲାମାନେ ଖାଇବେ। ତାପରେ କେମିତି ଖାଲି ମାନେ ଗଛଟା କାଟିକି ଗଛଟା ପିନ୍ଧିବ ନା ପୁଅ? ଓ ଧନ ବାବା, ମୁଁ କାହିଁ ଦୁଷ୍ଟ ହଉଛି କହିଲି କାକା ଗୁଗୋ? ଆଉ ଗରମ ଝାଳ ବାହାରୁଛି ବାବା। ହଉ, ନା ନା, ଘୋଡ଼ିବ ନା ବାବା। ହଉ ରିହୁନା, ମାମା ଡାକୁଛି, ନାନା ଡାକୁଛି, ଯା। ନା, ପାର୍କ ଯିବୁନି, କେକ୍ କଟା ହବ ଜାଣିଛୁ ନା? କେକ୍ ଜମା ତୁ କାଟି ପାରିବୁନି, ଜାଣିଥା। ଖାଇବା ସରିଲା, ଦାଦା ଖୁଡ଼ି ଆସିକି ବସିଲେ ଖାଇବା ପାଇଁ। ମା ଏଇନା ଆସିବେ।
କୋଉଠି ଅଛ?
ମାଉସୀ ଫାଉସୀ ବସିଛନ୍ତି।
ତୋ କଥାରୁ ମୁଁ।
ଦିଦି।
ତଳେ ତଳେ।
ତଳେ ତଳେ ସେଠି ଗ୍ୟାସ୍ ଥୁଆ ହେଇଛି ଆଉ ସେଠି ହାଣ୍ଡିରେ ପାଣି। ଆଉ ମତେ କାହିଁ ତ ଗେଲ ଗଲାନି?
ଆଉ ମତେ
ଭିଡିଓ କରୁଛି।
ବୋଉ ମତେ ବହୁତ ଗେଲ କରୁଛି, ଆଗ ଗେଲ କରୁଛି। ଇଏ ମାଗିକି ନଉଛି, ମୁଁ ଯାଚିକି ଗେଲ ନେଇଛି।
ହଁ, ନଉତା, ମୁଁ ଘରେ ଖାଉଛି।
ମୁଁ ମାଗିକି, ସେ ଘରେ ଖାଉଛି, ଗେଲ ଖାଉଛି ସିଏ।
ତୁ ଗୋଟେ ଜବରିଟା ଗୋଟେ, ତୁ ଯାଚିକି ନେଇନୁ, ତତେ ବାଧ୍ୟରେ ଦିଆହେଲା। ଆମର ଖାଇବା ପାଇଁ ଆମେ ବସି ପଡ଼ିଲୁ। ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ଇଏ ପିଲା କାହାକୁ ସେ ମାନୁନି। ସିଏ ତ ଲୁଗା ଫୁଗା ପୁରା ବାନ୍ଧାବନ୍ଧି କରିକି ତା ସେ ଖାଉଛି।
ସମସ୍ତେ ଖାଇକି ପଳେଇଲେ। ଆମେ ତିନି ଜଣ ଥିଲୁ, ସମସ୍ତେ ଖାଇ ଦେଇଥିଲେ। ସୁମନ, ଟୁକୁନାଇ, ସମସ୍ତେ, ଜେଜେ ଫେଜେ ଯାହା ଖାଇକି ପଳେଇଥିଲେ।
ମାନେ ପାଖରେ ଏତେ ଲଙ୍କା ଥୁଆ ହେଇକି
ଆମେମାନେ ଖାଲି
ହଁ, ଲଙ୍କା।
ବୋଉ ଜନ୍ମରୁ ମୁଁ ଶିଖି ଦେଇଛି।
କାଶୀ ଏଠି କ'ଣ କରୁଛନ୍ତି? କାଶୀ ଖାଇଲେ। କାଶୀ କ'ଣ ଖାଇଲ? ରୁଟି ଖାଇଲେ, ଉପମା ଖାଇଲେ, କାହିଁକି ଭାତ ଖାଇଲେନି? କାହିଁକି ନା ତାଙ୍କ ଦେହ ଖରାପ।
ବର୍ଷା ଦେଖୁଛ ନା ନାଇଁ?
ସବୁ ଫିନିଶ, ଥାଳି ପୁରା ଚଟାଚଟ। ନାନୀ ଦେଇଦିଅ। ସାଙ୍ଗେ ସାଙ୍ଗେ ଇଏ ହେଲା ନା। ଗେଡୁ ନେ, ପିବେ। ଶୁଖିଯିବ। ରୋଷେଇ ହେଲା। ଆଲେ ମୋ ପୁଅ ଶୋଇପଇଲା। ହେଁ ହୋଇ, ସ୍ପ୍ରାଇଟ୍ଟା କ'ଣ ତମର ଥୋଇଛି? ପିଇଛ? ହେଲାଣି ଏଇଠି ଘଡ଼ଘଡ଼ି ବିଜୁଳିରେ ବର୍ଷାରେ ପୁରା ଛତୁ ଫୁଟିଲାଣି। ମୋର ଲାଇନ୍ଟା ଯାଇନି। ଆଉ ଗୋଟେ ବିଛୁଆତି ଶୋଇ ପଡ଼ିଛି, ନହେଲେ ସିଏ କିଛି କରେଇଦିନ, ମାନେ କରେଇଦେବନି। ଆଉ ଏମାନେ ସବୁ ବେଲୁନ ଫୁଙ୍କୁଛନ୍ତି ଏଇଠି। ଆଉ ହଉଛି ଗୋଟେ ଲୁଚି ପଡୁଛି। ଆଉ ଟୁକୁନା ଆମେ ବେଲୁନ ଫୁଙ୍କିଦେବା, ତାପରେ ପୁରା ଡେକୋରେଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଗଲାନି, ଏ ଲାଇନ୍ ପଳେଇଲା ପଛାରିଲାଣି। ଜେଜେରେ ପୁରୀ ରାତି ପାଇଁକା ପୁରୀ ହବ ତ।
ପୁରୀ ମିସ୍ତ୍ରୀ।
ପୁରୀ ମିସ୍ତ୍ରୀ।
କଣ ନାଇଁ କରିବା ଯାଇଲୁ।
କରୁଛୁ, ବାବାଙ୍କୁ ଆମେ ବହୁତ ମିସ୍ କରୁଛୁ। ଏ ସାଇଡ଼ଟା ଖାଲି ଖାଲି ଲାଗୁଛି, ବାବାଙ୍କ ଜାଗାଟା ନେଇଯାଇଛି ଆୟୁନର, ରିୟାନର। ସେ ଆ କରୁଛି, ଆରେ ଦଉଛ କରୁଛି।
କାଟିକି ସେଠୁ ଆଉଥରେ ଖୋଲି। ମୁଁ କଣ ଜାଣିଛି ତୋର ସେଠି ଆସନ୍ତି ଅଛି। ଆଉ ମୁଁ ବି କହୁଛି ଏଇଟା ବନ୍ଦ କରିଦେଇଛି।
ତାକୁ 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 ଦିଅ। Happy birthday, Risha day. କ'ଣ କରିଚାଲିଛି ତା ଭିତରେ କେଜାଣି ସେ। ଉପରେ କିଏ ଲୋ?
କୁଆଡ଼େ ଯିବ ତୁମେ? ଟିକେ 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 ଟିକେ।
ମୁହଁଟା ଦେଖି ଟିକେ। ଏଇଭଳିଆ କରିଦେଇଛି। ବୋଉ ଅଛନ୍ତି। କଣ ଖାଉଛୁ ପିଣ୍ଟୁ? ତମ ବାହାଘର
ଖାଉଛି ଖାଉଛି।
ହେଲା ବ୍ୟାଡ୍ ଲକ୍। ଇଏ ଖାଇ ସକାଳେ ଖାଇ, ଇଏ କିଛି ଖାଇବେନି। ଘରେ ବୋଉ ଭାତ ଡାଲମା କରିଥିଲେ, ଖାଇଥିଲ କି ଦ୍ୱିପହରେ ଯାଇକି? ତାପରେ ଏବେ ସେ କ'ଣ ଛେନା ଫେନା, ଏବେ ଛେନା ଫେନା, ଛେନା ନବ କି ନା କ'ଣ? ଓହୋ। ସାହସ କରିନଥିଲେ, ଜଣେ ସାହସ କଲା, ମୋ ଭାଇ। ଦେଖିଦିଅ ତା ମୁହଁକୁ ଟିକେ। ଇଏ ହିଁ ସାହସ କଲା, କିଏ ବି ସାହସ କରିନଥିଲେ। ହେଇଛି, ଥଣ୍ଡା ହେଇଯିବ। ଯାଅ ବାବାଙ୍କୁ, ମୁଁ କାଟିଦେବି ଆସି। କ'ଣ ହେଲା ଆଉ ଟିକେ ବାର୍ଥଡେରେ ଟିକେ କହିଦେଲୁ।
ଦିଟାରେ ବାର୍ଥଡେ, ତାପରେ ଆଣିଲୁ, ଆନ୍ଦିଲା, ତାପରେ ଆମେ ହାତୀ ଗଲେ ଆନ୍ଦିଲା, ମୁଁ ରହିବି ବୋଲି।
ଆସିଲା ପରେ କାନ୍ଦିଲା।
ତାପରେ ଆନ୍ଦିବି, ସିଏ ଅତି ଚକରେ ଆସିବ, ଚକରେ ଆସିବ।
ତତେ ତତେ କ'ଣ ଗିଫ୍ଟ ମିଳିଲା?
ମତେ ଚକୋଲେଟ୍ ମିଳିଲା, ଖାଇଲେନି ବାବା, ମୁଁ ଖାଇଲି, ଖାଇନି।
ସିଏ ହେଲା ବାବାଙ୍କ ପାଇଁ, ବାବା ଯାଇନଥିଲେ, ବାବାଙ୍କ ପାଇଁ ସେ ଚକୋଲେଟ୍ ନେଇକି ଆସିଥିଲା। ବାବା କ'ଣ ଖାଇଲେନି?
ଖାଇଲେ।
ଖାଇଲେ?
ହଁ।
ତୁ ବି ଖାଇଲୁ? ଆଉ ମାମା ଚକୋଲେଟ୍ଟା କ'ଣ କଲ?
ଆମର ଖାଇଲେ, ଖାଇଦେଲେ।
କିଏ ଖାଇଦେଲା ମାମା ଚକୋଲେଟ୍ଟା?
ବାବା।
ମୋ ଚକୋଲେଟ୍ଟା ବାବା ଖାଇଦେଲେ?
ଏଇଟା ମାନେ।
ନା ନା ନା, ଖାଆନ୍ତୁ ଖାଆନ୍ତୁ। ମୁଁ ଖାଇବିନି ବାବା, ମୁଁ ଖାଇବି, ମୁଁ ଚକୋଲେଟ୍ ଖାଇଛି।
ଖାଇନୁ, ଖାଇନୁ।
ଖାଇଛି, ମୋତେ ନାନା ଦେଇଥିଲା ଚକୋଲେଟ୍। ପିଲା ଇଏ ବାପାକୁ ଛୁନା, ଆଉ ବାପା ସେ ଖାଆନ୍ତୁ। ହଁ, ଶୋଇଯାଇଛି। ଆମେ ଆଇଁଷ ଖାଇଥିଲୁ ବୋଲି ଆସିକି ଆଉ ଥରେ ମୁଣ୍ଡ ଧୋଇକି ଗାଧେଇଲେ।
ମୁଣ୍ଡ ଧୋଇ ଗାଧେଇଲେ ନିଜେ।
Thank you.
ଆସିଲୁ, ଛେନା ଫେନା କିଛି ମିଳିଲାନି। ଲାଷ୍ଟକୁ ଜିତ୍ ଖାଉଛନ୍ତି ଅରୁଆ ଭାତ ପଖାଳିକି ଡାଲମା, ଆଳୁ, ଲେମ୍ବୁ, କାକୁଡ଼ି, ବାରି କାକୁଡ଼ି ପାଣି କରି ଖାଉଛନ୍ତି। ମସଲା ଶୋଇ ବି ଯାଉଛି, ମୁଁ ଖାଇବିନି, ଶୋଇପଡ଼ିବି। ପୁଅ ତ, ପୁଅକୁ ସେଇଠି ଖୁଆଇ ଦେଇକି ଆସିଥିଲି, ପୁଅ ଖାଇ ଦେଇଥିଲା। ସେ ପାଣି ପିଇବ, ଆଉ ତାର କିଛି କାମ ନାହିଁ। ବାବା ବୋଉ ଖାଇବେ ଯଦି ଖାଇବେ, ବାବା ବୋଉ ଖାଇବେ, ମୁଁ ଯାଉଛି ଶୋଇପଡ଼ିବି। ହେଲା ବାରଟା ତ ବହୁତ ଭଲ ଭାବେ ସେଲିବ୍ରେସନ୍ ହେଲା। ଆଉ କେମିତି ମୁଁ ବ୍ଲଗ୍ଟା କେମିତି ଲାଗିଲା, please subscribe, like, comment, share କରିବା ପାଇଁ ଭୁଲିବେନି। ଯେମିତି ହେଲେ କମେଣ୍ଟ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ଭଲରେ ସୁସ୍ଥ ରଖନ୍ତୁ ପ୍ରଭୁ। ଆଉ please subscribe, like, comment, share କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, love you all, good night.